ଶଙ୍ଖକ୍ଷେତ୍ର ଫାଉଣ୍ଡେସନ ଆନୁକୂଲ୍ୟରେ ବଡ଼ଦାଣ୍ଡ ବଳଗଣ୍ଡି ସ୍ଥିତ ଭକ୍ତ ସାଲବେଗ ସଭାଗୃହରେ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫାଉଣ୍ଡେସନର ସଭାପତି ତଥା ବରିଷ୍ଠ ଆଇନଜୀବୀ ଡକ୍ଟର ପ୍ରଧାନ ଧୀରେନ ରାୟ ଅଧ୍ୟକ୍ଷତା କରି କହିଲେ, ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ରରେ ଅନେକ ପ୍ରତିଭା ଲୁକ୍କାୟିତ ହୋଇ ରହିଛି। ସେହି ପ୍ରତିଭାମାନଙ୍କୁ ପ୍ରତିଯୋଗିତା ମାଧ୍ୟମରେ ଲୋକଲୋଚନକୁ ଆଣିବା ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଚଳିତ ମାସ 26 ତାରିଖରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା କରାଯିବ। 4 ବର୍ଷରୁ 8 ବର୍ଷ ମଧ୍ୟରେ ସବ୍ ଜୁନିୟର, 9ରୁ 12 ବର୍ଷ ମଧ୍ୟରେ ଜୁନିୟର ଓ 13ରୁ ଉର୍ଦ୍ଧ୍ୱ ସିନିୟର ପ୍ରତିଯୋଗୀଙ୍କୁ ପୁଅ ଓ ଝିଅଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଯୋଗ, drawing, fancy dress, classical dance, semi classical dance, modern dance, craft gallery, Miss Puri ଓ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହେବ। ମେ 27ରେ ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ବୈଠକରେ ଅନୁଷ୍ଠାନର ଉପଦେଷ୍ଟା ରତ୍ନାକର ଦାସ, ଡକ୍ଟର ରଶ୍ମି ରଞ୍ଜନ ମାର୍ଥା, ସଂଯୋଜକ ରାଜେଶ ପ୍ରଧାନ, ସମ୍ପାଦିକା ଗୀତାଶ୍ରୀ ପଟ୍ଟନାୟକ, କୋଷାଧ୍ୟକ୍ଷା ରେଣୁବାଳା ଜୟସିଂ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଦୀପ୍ତି ମିଶ୍ର, ଗୀତାଞ୍ଜଳି ମହାନ୍ତି, କଳ୍ପନା ମୁଦୁଲି, ସୌଦାମିନୀ ଜୟସିଂ, ସୁନୀତା ନାୟକ ଓ ଇତିଶ୍ରୀ ସୁନ୍ଦରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବା ପାଇଁ 8144752335 ମୋବାଇଲ ନମ୍ବର ସହ ଯୋଗାଯୋଗ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଛି।
ଆଜି ଆସନ୍ତା 26 ତାରିଖରେ ଗୋଟେ ଆମର ଫାଉଣ୍ଡେସନ୍ ଗୋଟେ ପ୍ରତିଯୋଗିତା କରିବାକୁ ଯାଉଛି। ଆମର ପୁରୀ ଜିଲ୍ଲାର ସମସ୍ତ ବିଦ୍ୟାଳୟ, ଯେଉଁ ନୃତ୍ୟ ସଙ୍ଗୀତ କଳା ବିଦ୍ୟାଳୟ ମାନଙ୍କରେ ଯେତେ କୁନି କୁନି ସବୁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଗୋଟେ ମାନେ ପ୍ରତିଯୋଗିତା ମନୋଭାବ ନେଇ ନିଜ ଦକ୍ଷତାର ବିକାଶ କରିବା ଲକ୍ଷ୍ୟରେ ଗୋଟେ ପ୍ରତିଯୋଗିତା କରିବାକୁ ଯାଉଛନ୍ତି, ଯେଉଁଥିରେ କି ଡ୍ରଇଂ ଆଉ କ୍ରାଫ୍ଟ କଟିଂ ଆଉ dance, classical dance, semi classical dance, modern dance ଇତ୍ୟାଦି ରହିବ। ରଙ୍ଗୋଲି କାର୍ଯ୍ୟକ୍ରମ ମଧ୍ୟ ଅଛି ଆଉ ସେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅଛି। ମୁଁ ଆଶା କରିବି ଆମର ପୁରୀ ଜିଲ୍ଲାର ବିଭିନ୍ନ ସ୍କୁଲର ଯେଉଁ ବିଦ୍ୟାଳୟମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ଦେବେ। ଏଇଟା ଗୋଟେ ବହୁତ ଭଲ ସୁଯୋଗ ବୋଲି ମୁଁ ଆଶା କରୁଛି।
ଶଙ୍ଖକ୍ଷେତ୍ର ଫାଉଣ୍ଡେସନ ପୁରୀ ଆନୁକୂଲ୍ୟରେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନର ପ୍ରୟୋଜନୀୟତା ଏହିକି, ପରଦିନ ଅର୍ଥାତ୍ 26/4/2026 ତାରିଖ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠାନ ତରଫରୁ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରାଣ କୋଣ ଅନୁକୋଣରେ ଥିବା ପ୍ରତିଭା ଆଉ ଦକ୍ଷତାଙ୍କୁ ଆମେ ପ୍ରତିଯୋଗିତା ମାଧ୍ୟମରେ ତାଙ୍କୁ ଲୋକାଦୃତ କରିବାର ଆଭିମୁଖ୍ୟ ରଖି ଆଜି ଏ ଗଣମାଧ୍ୟମମାନଙ୍କୁ ଆମେ ଏଠିକି ଆମନ୍ତ୍ରିତ କରିଛୁ ଏବଂ ଆହ୍ୱାନ କରିବୁ ଏଇ ମଞ୍ଚରୁ, ଏଇ ଗଣମାଧ୍ୟମ ଯେହେତୁ ଚତୁର୍ଥ ସ୍ତମ୍ଭ, ସିଏ ଏଇ କାର୍ଯ୍ୟକ୍ରମକୁ ବ୍ୟାପକ ରୂପେ ଏଇଟାକୁ ପ୍ରଚାର ପ୍ରସାର କରାଗଲେ ଏ ଅନୁଷ୍ଠାନ ତରଫରୁ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରତିଭାମାନେ ସୁଯୋଗ ପାଇବେ। ବିଭିନ୍ନ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଏବଂ ନୃତ୍ୟ ସଙ୍ଗୀତ ଅନୁଷ୍ଠାନର ପ୍ରତିଭାମାନେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ତାଙ୍କର ନୃତ୍ୟ ଗୁରୁ ହେଉ, ସଙ୍ଗୀତ ଗୁରୁ ହେଉ, ଯେଉଁମାନେ ଇଚ୍ଛୁକ ଅଛନ୍ତି ଆମ କ୍ରାଇଟେରିଆ ଭିତରେ, ସେମାନେ ସମସ୍ତଙ୍କୁ ଆମେ ଆହ୍ୱାନ କରିଛୁ, ନିମନ୍ତ୍ରିତ କରିଛୁ ଯେ ସେମାନେ ଆସି ଏଥିରେ ଭାଗ ନିଅନ୍ତୁ। ନିଷ୍ପକ୍ଷ ଭାବେ, ନିରପେକ୍ଷ ଭାବେ, ସୁନ୍ଦର ଟପ୍ ଲେବୁଲ୍ ଜୁରିମାନଙ୍କୁ ନେଇ, ଏ ଜଜେସମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ମୂଲ୍ୟାଙ୍କନ କରାଯିବ ଏବଂ କୃତି ପ୍ରତିଯୋଗୀମାନଙ୍କୁ ଆମେ ଆସନ୍ତା 27 ତାରିଖ, ମେ ମାସ 27 ତାରିଖରେ ଏ ଅନୁଷ୍ଠାନର, ଏ ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।